ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବର। ରାଜ୍ୟରେ ୪ଟି ପର୍ଯ୍ୟାୟରେ ହେବ ନିର୍ବାଚନ। ଗଞ୍ଜାମ ଜିଲ୍ଲାର ସମସ୍ତ 13ଟି ବିଧାନସଭା ସମେତ 2ଟି ଲୋକସଭା ଆସନ ପାଇଁ ଏପ୍ରିଲ 11 ଏବଂ 18 ତାରିଖରେ ଭୋଟ ନିଆଯିବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ଭିତରେ କଂଗ୍ରେସ ଏବଂ ବିଜେଡି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛନ୍ତି। ଏହାକୁ ନେଇ ସହର ବଜାର ସବୁଠି ଚର୍ଚ୍ଚା ଲାଗି ରହିଛି। ତେବେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ବିଜେଡିର ଘୋଷଣା ପରେ କଂଗ୍ରେସ ମଧ୍ୟ ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ ଏହାକୁ ନେଇକି ବର୍ତ୍ତମାନ ରାଜନୀତି ବି ସରଗରମ ହୋଇଛି। ଏବଂ ବ୍ରହ୍ମପୁରରେ ଯେଉଁ ଅଛନ୍ତି ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି, ସେ ନେଇକି ମଧ୍ୟ ବ୍ରହ୍ମପୁରରେ ମଧ୍ୟ ରାଜନୀତି ସରଗରମ ଅଛି। ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର ଲୋକସଭା ପାଇଁ ଭୋଟ ଗ୍ରହଣ କରାଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆସିକା ଲୋକସଭା ପାଇଁ ଭୋଟ। ଏନେଇ ଅଧିକ ସୂଚନା ପାଇଁ ସତ୍ୟ ରାଜଗୁରୁ ଅଛନ୍ତି। ବ୍ରହ୍ମପୁରରେ କିଭଳି ରହିଛି ନିର୍ବାଚନୀ ମାହୋଲ, କ'ଣ କହୁଛନ୍ତି ଭୋଟର, ଏ ସମ୍ପର୍କରେ ସବିଶେଷ ସୂଚନା ପାଇଁ ଚାଲନ୍ତୁ ସିଧାସଳଖ ଯିବା। ବ୍ରହ୍ମପୁର କୋର୍ଟ ଛକରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବିଜେଡିର ପ୍ରାର୍ଥୀ ତାଲିକା ପରେ କଂଗ୍ରେସ ମଧ୍ୟ ତାର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ଏବଂ ବର୍ତ୍ତମାନ ସମୟ ଆସିଛି କି ଭୋଟରମାନଙ୍କର କ'ଣ ବର୍ତ୍ତମାନ ମୁଡ୍ ରହିଛି, ଭୋଟରମାନେ ବର୍ତ୍ତମାନ କ'ଣ କହୁଛନ୍ତି ଏବଂ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କର କେତେ ଦୂର ଏକ୍ସପେକ୍ଟେସନ ରହୁଛି କି ସେମାନେ ଭୋଟରମାନଙ୍କ ପାଖକୁ ଯାଇକି ତାଙ୍କର ଭୋଟ ବ୍ୟାଙ୍କକୁ କେତେ ଦୂର ମଜବୁତ କରିପାରିବେ। ଷ୍ଟ୍ରାଟେଜି ବର୍ତ୍ତମାନ ସବୁ ରାଜନୈତିକ ଦଳର ତିଆରି ହୋଇସାରିଲାଣି, ଚିତ୍ର ବର୍ତ୍ତମାନ କ'ଣ ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର କୋର୍ଟ ଛକରେ ଅଛୁ, ଯେଉଁଠିକି ଆମ ସହିତ କିଛି ଆଇନଜୀବୀ ମଧ୍ୟ ଅଛନ୍ତି ଆଉ ବରିଷ୍ଠ ବୁଦ୍ଧିଜୀବୀ ମଧ୍ୟ ମାନେ ମଧ୍ୟ ଅଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଯେତେବେଳେ ବ୍ରହ୍ମପୁର ଆଉ ଆସ୍କା ଲୋକସଭା ଦୁଇଟି ଆସନ ପାଇଁ ଏପ୍ରିଲ 11 ଏବଂ 18 ତାରିଖରେ ନିର୍ବାଚନ ହେବ, ଏଥିପାଇଁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ଆଉ ଗତକାଲିଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି ଆଉ ଆଜି ହେଉଛି ଦ୍ୱିତୀୟ ଦିନ। ନିଶ୍ଚିତ ଭାବେ ଯେତେବେଳେ କଂଗ୍ରେସ ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଛି, ବିଜେଡି ମଧ୍ୟ ତାର ପ୍ରାର୍ଥୀ ତାଲିକା ପ୍ରଥମ ପର୍ଯ୍ୟାୟରେ ଘୋଷଣା କରିସାରିଛି। ଯେଉଁ ପ୍ରାର୍ଥୀ ତାଲିକା ରହିଛି ତାକୁ ନେଇ ବର୍ତ୍ତମାନ ସହରର ବିଭିନ୍ନ ସ୍ଥାନରେ ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ଆମ ସହିତ ଯେଉଁ ଭୋଟରମାନେ ଅଛନ୍ତି ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ପ୍ରାର୍ଥୀ ତାଲିକା ଉଭୟ ବିଜେଡି ଆଉ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହେଇଛି, ସେ ପ୍ରାର୍ଥୀ ଯେଉଁ ତାଲିକା ଘୋଷଣା ହେଇଛି ସେଥିରୁ କ'ଣ ଆପଣ ଅନୁମାନ କରୁଛନ୍ତି, କେଉଁ ଭଳିଆ କେଉଁ ବର୍ଗକୁ ପ୍ରାଧାନ୍ୟ ଦିଆଯାଇଛି?
ଦେଖନ୍ତୁ, ରାଜନୈତିକ ଦଳମାନଙ୍କର ଏଇଟା ହେଉଛି ନିଜସ୍ୱ ନିଷ୍ପତ୍ତି, ସେମାନେ କାହାକୁ ଦେବେ ତାଙ୍କ ଘରର କଥା। କିନ୍ତୁ ବର୍ତ୍ତମାନ ଖବରକାଗଜରେ ଯାହା ବାହାରିଛି ସେଇଥିରୁ ଜଣାପଡ଼ୁଛି ଯେ ଶାସକ ଦଳ ଯୁବ ନେତୃତ୍ୱ ଉପରେ ବୋଧହୁଏ ଭରସା ରଖିଛନ୍ତି, ତେଣୁ ଯୁବକମାନଙ୍କୁ ଟିକେଟ୍ ଦେଇଛନ୍ତି। ଏବଂ ବିଶେଷ କରି ଯଦି ଆମେ ଗଞ୍ଜାମ ଜିଲ୍ଲାଟା ଯାକର ରାଜନୈତିକ ଚିତ୍ରକୁ ଦେଖିବା, ତାହେଲେ ନବୀନ ପଟ୍ଟନାୟକ ଯେଉଁ କଥା କହୁଥିଲେ, ଯେଉଁ 33% ମହିଳାମାନଙ୍କୁ ସୁଯୋଗ ଦେବୁ ବୋଲି ଯେଉଁ କହୁଥିଲେ, ବୋଧହୁଏ ସେଟାକୁ କାର୍ଯ୍ୟକାରୀ କରିବା ପାଇଁ ସେ ବିଭିନ୍ନ ଜାଗାରେ ମହିଳା ପ୍ରାର୍ଥୀମାନଙ୍କୁ ମଧ୍ୟ ଚୟନ କରିଛନ୍ତି। ଆଉ କଂଗ୍ରେସ ଦଳ ଚିରାଚରିତ ପ୍ରଥାରେ ତାର ଯେମିତି ଟିକେଟ୍ ଘୋଷଣା କରିବା କଥା କରିଛି, ଅନ୍ୟ ଦଳମାନଙ୍କର ଏପର୍ଯ୍ୟନ୍ତ ଖାତା ସେମାନେ ଖୋଲି ନାହାନ୍ତି, ତେଣୁ ଜଣାପଡ଼ୁନାହିଁ। ମୋ ମତରେ ବର୍ତ୍ତମାନର ଯେଉଁ ନିର୍ବାଚନ, ଏ ନିର୍ବାଚନରେ ନିର୍ବାଚନ ଏକ ନିର୍ଣ୍ଣାୟକ ନିର୍ବାଚନ ହେବା ଦରକାର ଏବଂ ଯେଉଁମାନେ ଆମ ସହର ଏବଂ ଆମ ଅଞ୍ଚଳର ବିକାଶ ପାଇଁ ଏବଂ ଆମ ଅଞ୍ଚଳର ଉନ୍ନତି ପାଇଁ ଲଢ଼େଇ କରିପାରିବେ ସେଇଭଳିଆ ବ୍ୟକ୍ତିବିଶେଷ ମାନେ ଯଦି
ଆଚ୍ଛା, ଏଇ ଯେଉଁ ତାଲିକା ବର୍ତ୍ତମାନ ଘୋଷଣା ହେଇଛି, ଯଦିଓ ବିଜେପି ଏପର୍ଯ୍ୟନ୍ତ ତାର ତାଲିକା ଘୋଷଣା କରିପାରି ନାହିଁ, ତଥାପି ଯେଉଁ ଦୁଇଟା ବିଜେଡି ଆଉ କଂଗ୍ରେସର ଯେଉଁ ତାଲିକା ଘୋଷଣା ହେଇଛି, ଚକିତ କଲା ଭଳିଆ କିଛି ଘଟଣା ମଧ୍ୟ ଅଛି। ଆଉ ନୂଆ ଘଟଣା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ହିଞ୍ଜିଳିରୁ ଆଉ ବିଜେପୁରରୁ ମଧ୍ୟ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଆଜି କେବଳ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ଓ ବିଜେପୁର ନୁହଁ, ତା ସହିତ ବି ଆଜି ଗଣମାଧ୍ୟମରେ ଖବର ଆସିଛି ତାଙ୍କ ପୁତ୍ର ଅରୁଣ ପଟ୍ଟନାୟକ ଯାଜପୁର ଜିଲ୍ଲାରୁ ସେ ଓଡ଼ିଶାର ବିଭିନ୍ନ କୋଣରୁ ସମସ୍ତଙ୍କ ସହିତ ଅଛି ବୋଲିକି ପ୍ରମାଣ କରିବା ପାଇଁ, ମୁଁ ସମସ୍ତଙ୍କ ସହିତ ରହିଛି ବୋଲି ପ୍ରମାଣ କରିବା ପାଇଁ ବିଭିନ୍ନ ବର୍ଗରୁ ତାଙ୍କ ପରିବାର ଏବଂ ନିଜେ ପ୍ରାର୍ଥୀତ୍ୱ ଦେଇଛନ୍ତି। ଗୋଟିଏ ପକ୍ଷରେ ଶୁଭଙ୍କର ହେଲେ ବି ଅନ୍ୟ ପକ୍ଷେ ବି ନେତୃତ୍ୱ ଲୋକଙ୍କର ରାୟକୁ କାଳେ ତାଙ୍କର ଭୟ ରହୁଛି କରୁଛି, କାଳେ ଲୋକ ମୋ ପାଖରୁ ଖସିଯିବେ, ସେଇଥିପାଇଁ ଅନ୍ୟ ଜିଲ୍ଲାରେ ବି ଆଶ୍ରୟ ନେଉଛନ୍ତି ବୋଲିକିରି ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି କରୁଛି।
ଆଉ ଗୋଟେ ଜିନିଷ, ବ୍ରହ୍ମପୁରରେ ବର୍ତ୍ତମାନ କଂଗ୍ରେସ ଯେଉଁ ଟିକଟ ବର୍ତ୍ତମାନ ଘୋଷଣା ହେଇଛି, ଚନ୍ଦ୍ରଶେଖର ନାଇଡୁ ଏମପି ଆଉ ଲିଙ୍ଗରାଜ ଚୌଧୁରୀ ବିଧାୟକ ଭାବେ ବର୍ତ୍ତମାନ ଦିଆଯାଇଛି। ଦୁଇ ଜଣ ଯାକ ହେଉଛନ୍ତି ନୂଆ ମୁହଁ। ବର୍ତ୍ତମାନ ଚର୍ଚ୍ଚା ବି ଚାଲିଛି ଯେ ଏମପି ବାହାରୁ ଆସିଛନ୍ତି, ନୂଆ ଆସିଛନ୍ତି, ବାହାରୁ ଟିକଟ ଦିଆଯାଇଛି ବୋଲି।
ଚନ୍ଦ୍ରଶେଖର ନାଇଡୁ ଶିଳ୍ପପତି, ସେ ବାହାରୁ ଆସିନାହାନ୍ତି, ସେ ଛତ୍ରପୁର ତାଙ୍କ ଘର, ଯିଏକି ଗୋଟେ ସ୍ୱାଗତ ଯୋଗ୍ୟ ବ୍ରହ୍ମପୁର ପରି ସହରରେ ଗୋଟେ ଶିଳ୍ପପତି କଣ୍ଟେଷ୍ଟ କରୁଛନ୍ତି ଏମ୍ପି, ଏବଂ ତାଙ୍କର ଏଇମ୍ ଅଛି ଏୟାରପୋର୍ଟ କରିବା ପାଇଁ ବ୍ରହ୍ମପୁରରେ। ସେ ଲକ୍ଷ୍ୟକୁ ନେଇ ନୂଆ ନୂଆ ଲକ୍ଷ୍ୟ କାର୍ଯ୍ୟ କରିବା ପାଇଁ ଜଣେ ଶିଳ୍ପପତି ଚାହିଁଲେ ବ୍ରହ୍ମପୁରରେ କ'ଣ ନ କରିପାରିବ? ସେ ଲକ୍ଷ୍ୟକୁ ନେଇକରି ଚନ୍ଦ୍ରଶେଖର ନାଇଡୁ ବ୍ରହ୍ମପୁରରେ ବିଜୟ ହେବେ ଏବଂ ତା ସହିତ ଯୁବଗୋଷ୍ଠୀ, ସମାଜ ସମସ୍ତେ ତାଙ୍କ ପାଇଁ କାମ କରିବେ ବୋଲି ଆଶା ହେବ। ବ୍ରହ୍ମପୁରରେ ଯେଉଁ ସୁରତ ଯାଉଛନ୍ତି ଖଟିବା ପାଇଁ, ସେ ଏଇଠି କିଛି କାମ କରିବା ପାଇଁ ଲୋକଙ୍କୁ ନିଷ୍ପତ୍ତି ନେବେ ଆଉ ସେ କାମ କରିକି ଜିତାଇବା ପାଇଁ ଶପଥ କରିବେ।
ଆଚ୍ଛା, ଓଭରଅଲ୍ ଯଦି ଦେଖିବେ ଉଭୟ ବିଜେଡି ଆଉ କଂଗ୍ରେସ ଯେଉଁ ବର୍ତ୍ତମାନ ତାଲିକା ଘୋଷଣା କରିଛନ୍ତି, ତାକୁ କେମିତି ଦେଖୁଛନ୍ତି ଆପଣ?
ମୁଁ ତ କହିବି ବର୍ତ୍ତମାନ ମୁଖ୍ୟ ହେଉଛି ବିକାଶର ମୁଦ୍ଦା। ଆଉ 33% ଯେଉଁ ମହିଳା କାର୍ଡ଼ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖେଳିଛନ୍ତି, ଆମେ ଆଗକୁ ଦେଖିବାକୁ ପଡ଼ିବ ସେ କେତେ ଦୂର ସକ୍ସେସ୍ ହେଉଛି। କିନ୍ତୁ ସ୍ଥାନୀୟ ପ୍ରାର୍ଥୀକୁ ସବୁବେଳେ ଗୁରୁତ୍ୱ ଦେବା ଦରକାର ଏବଂ ଯୁବ ପ୍ରାର୍ଥୀକୁ ହିଁ ଗୁରୁତ୍ୱ ଦେବା ଦରକାର।
ଆଚ୍ଛା, ବର୍ତ୍ତମାନ ଯଦି ଦେଖିବା ଆମେ ଆସ୍କାରୁ ଯେଉଁ ଏମ୍ପି ହେଇଛନ୍ତି ପ୍ରମିଳା ବିଷୋୟୀ, ସିଏ ଏକଦମ ନୂଆ ମୁହଁ, ସିଏ ରାଜନୀତି ସମ୍ପର୍କରେ କିଛି ଆଦୌ ଜାଣିନାହାନ୍ତି, ଯଦିଓ ସେ ଏସ୍ଏଚ୍ଜି ଗ୍ରୁପ୍ର 100ଟି କରିଛନ୍ତି ଆଉ ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି। ସେଭଳିଆ ପ୍ରାର୍ଥୀକୁ ମଧ୍ୟ ସୁଯୋଗ ଦିଆଯାଇଛି, ଯେହେତୁ ମହିଳାକୁ ଅଗ୍ରାଧିକାର ଦିଆଯାଉଛି ବୋଲି କୁହାଯାଉଛି।
ଆମେ ଯାହା ଦେଖିଛୁ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଶୁଣିବାକୁ ପାଇଲୁ ପ୍ରମିଳା ସ୍ୱାଇଁ ସେଲ୍ଫ ହେଲ୍ପ ଗ୍ରୁପର ଜଣେ ଲିଡର ଏବଂ ଜଣେ ବୟସ୍କା ମହିଳା, କିନ୍ତୁ ଶିକ୍ଷାଗତ ଯୋଗ୍ୟତା ଦୃଷ୍ଟିରୁ ଟିକେ କମ୍ ଥିବାରୁ ଆମ ବ୍ରହ୍ମପୁର ଲୋକାଲିଟିରେ ବହୁତ ଜାଗାରେ ଆଲୋଚନା ହେଉଛି ଯେ ଆଉ ଟିକେ ଶିକ୍ଷାଗତ ଯୋଗ୍ୟତା ଅଧିକ ଥିବା ଲୋକ ଦେବା କଥା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଯାହା ଅଛି ଠିକ୍ ଅଛି।
ଆଚ୍ଛା, ବର୍ତ୍ତମାନ ଦୀର୍ଘ ଦିନ ପରେ ବର୍ତ୍ତମାନ ପୁଣି ବ୍ରହ୍ମପୁର ଆସନ କଥା ଯଦି କହିବା, ବିଧାନସଭା ଆସନ, ଏଠି ବିକ୍ରମ ପଣ୍ଡାକୁ ପୁଣି ବର୍ତ୍ତମାନ ଟିକଟ ମିଳିଛି। ସେ ନିକଟରେ କଂଗ୍ରେସ ଯାଇଥିଲେ ବିଜେଡ଼ିକୁ, ବର୍ତ୍ତମାନ ବିଜେଡ଼ି ତାଙ୍କୁ ଆଉ ଚନ୍ଦ୍ରଶେଖର ସାହୁଙ୍କୁ ମଧ୍ୟ ଟିକଟ ମିଳିଛି। ତାଙ୍କୁ ବର୍ତ୍ତମାନ କେମିତି ସ୍ୱାଗତ କରାଯିବ, ବର୍ତ୍ତମାନ କେମିତି ଭାବୁଛନ୍ତି,
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ଯୁବ ନେତୃତ୍ୱକୁ ଏଇଠି ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ବାରମ୍ବାର ବିକ୍ରମ ପଣ୍ଡା କଂଗ୍ରେସରୁ ହାରୁଥିଲେ ମଧ୍ୟ ସେ ଯେଉଁ ଏବେ ନୂଆରେ ଯାଇ ମିଶିଛନ୍ତି, ତାଙ୍କୁ ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଆମେ ଆଶା କରୁଛୁ ବିକ୍ରମ ପଣ୍ଡା ଯଦି ଏଇ ନିର୍ବାଚନରେ ବିଜୟ ଲାଭ କରୁଛନ୍ତି, ସେ ବ୍ରହ୍ମପୁର ନିଶ୍ଚୟ ଉନ୍ନତି କରିବେ।
କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା, କୋଉ ଭଳିଆ ପ୍ରାର୍ଥୀ ସବୁ ବର୍ତ୍ତମାନ?
ଆଉ ବ୍ରହ୍ମପୁରରେ ଯାହାକୁ ଯେ ପ୍ରାର୍ଥୀ ଦିଅନ୍ତୁ କି କ'ଣ, ବର୍ତ୍ତମାନ ବ୍ରହ୍ମପୁରର ବିକାଶ ହେଉଛି ସମ୍ପୂର୍ଣ୍ଣ ମୁଖ୍ୟ ମୁଦ୍ଦା ରହିବ। ଯିଏ ବି ପ୍ରାର୍ଥୀ ହେଲେ ବ୍ରହ୍ମପୁରର ଉନ୍ନତି ପାଇଁ ଯଦି କିଛି କାର୍ଯ୍ୟ କରିବେ ବା ଲୋକ ଜାଣିବେ ଯେ ଇଏ ବି ଆମର କିଛି କରିପାରିବ ବା କିଏ କରୁଛି କ'ଣ ହେଉଛି, ଲୋକ ଭଲ ଭାବରେ ଜାଣିଛନ୍ତି, ଆଉ ସେଇ ଅନୁପାତରେ ଲୋକ ଭୋଟ ଦେବେ।
ଆଚ୍ଛା, ବର୍ତ୍ତମାନ ବିଧାୟକ ଅଛନ୍ତି ଡକ୍ଟର ଚାଉ ପଟ୍ଟନାୟକ ଆଉ ସିଦ୍ଧାନ୍ତ ମହାପାତ୍ର, ଉଭୟଙ୍କୁ ବର୍ତ୍ତମାନ ଟିକଟ କଟାଇଛି। ଆଉ ଯଦି ଓଭରଅଲ୍ ଦେଖିବା, ଗଞ୍ଜାମ ଜିଲ୍ଲାରେ 13 ଜଣ ବିଧାୟକ ଯେଉଁମାନେ ଥିଲେ ବିଜେଡ଼ିର, ସେ ଯେଉଁ 4 ଜଣଙ୍କୁ କଟାଇଛି, ସେଠି ସୁଜ୍ଞାନ ଦେବଙ୍କ କଥା ଯଦି ଆମେ ଦେଖିବା, କବିସୂର୍ଯ୍ୟନଗର ସୁଜ୍ଞାନ ଦେବଙ୍କୁ କଟା ହେଇଛି, ଖଲିକୋଟରେ ପୂର୍ଣ୍ଣ ସେଠୀଙ୍କୁ କଟା ହେଇଛି, ଛତ୍ରପୁର ପ୍ରିୟାଂଶୁ ପ୍ରଧାନ ଆଉ ବ୍ରହ୍ମପୁର ଚାଉ ପଟ୍ଟନାୟକ। ଏ ଯେଉଁ ଟିକଟ ଯେଉଁମାନେ କଟା ହେଇଛି, ସେମାନଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି, ତାକୁ ନେଇକି କିଛି ହେବ କି ପ୍ରଭାବ ପଡ଼ିବ?
ନିଶ୍ଚୟ, ଯଦି ସେମାନଙ୍କର ଦଳୀୟ ଆନୁଗତ୍ୟ, ଦଳ ତାଙ୍କୁ ବହୁତ ସୁବିଧା ଦେଇଥିଲା, ସେଇ ସୁବିଧାକୁ ନେଇ ଯଦି ସନ୍ତୁଷ୍ଟ ରହିବେ ତାହେଲେ ବିଶେଷ ଅସୁବିଧା ହେଉନି। ଯଦି ବିଦ୍ରୋହ କରନ୍ତି, ଯେହେତୁ ଗୋଟିଏ ଜାତୀୟ ଦଳ ତାର ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଘୋଷଣା କରିନାହିଁ, ଯଦି ବେଙ୍ଗ ଡେଇଁଲା ପରେ ଡିଅନ୍ତି କରନ୍ତି ତାହେଲେ ନିଶ୍ଚିତ ରୂପେ ଗୋଟେ ହଟଚମଟ ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଛି।
ଆଚ୍ଛା, ଯେଉଁ ଦଳ ବଦଳ ବର୍ତ୍ତମାନ ଚାଲିଛି, ଏହା ଦଳ ବଦଳକୁ ନେଇକରି ବର୍ତ୍ତମାନ ଆମେ ଦେଖୁଛେ, ଆଉ କଂଗ୍ରେସ ଯେଉଁ ପ୍ରାର୍ଥୀ ତାଲିକା, ଯେମିତିକି ଦିଗ ପଏଣ୍ଟରେ ବର୍ତ୍ତମାନ ବିରୋଧାଭାସ ବର୍ତ୍ତମାନ ବାହାରିଲାଣି, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯେଉଁ ବିରୋଧାଭାସ ବାହାରିଛି ତା କଂଗ୍ରେସ ପ୍ରାର୍ଥୀ ତାଲିକାକୁ ନେଇକରି, କ'ଣ ରହିବ?
ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ବ୍ରହ୍ମପୁରର ବାସିନ୍ଦା, ଦ୍ୱିତୀୟ ବ୍ରହ୍ମପୁରର ଭୋଟର, ତୃତୀୟ ଗୋଟେ AICC post office holder. ମୋର ଓପେନ୍ କହିବା କଥା ଯେ ଆପଣ ଯାହାକୁ ବି ଟିକଟ ଦିଅନ୍ତୁ, ଆପଣଙ୍କର ଏଇଟା ସମ୍ପୂର୍ଣ୍ଣ ଅଧିକାର ଅଛି, କିନ୍ତୁ ସବୁବେଳେ ବାହାର ଲୋକଙ୍କୁ ଆଣିକି ଆମ ଉପରେ ଥପି ନିଆଯିବ। ବର୍ତ୍ତମାନ ଆପଣ ଗୋଟେ ଏମ୍ପି ଆଣିକି ରଖିଛନ୍ତି ଯାହାକୁ ଆମେ ଜାଣିନୁ ସେ କାର୍ଯ୍ୟକର୍ତ୍ତା କି ସେ ମେମ୍ବର। ଆପଣ ଯଦି ଦେଇଥାନ୍ତେ ଗୋଟେ ଦଳୀୟ।
ନିଶ୍ଚିତ ଭାବରେ ଶକ୍ତିଧର, ଲୋକମାନେ ବିକାଶକୁ ବର୍ତ୍ତମାନ ମେନ୍ ମୁଦ୍ଦା କରିଛନ୍ତି। ଯଦିଓ ପ୍ରାର୍ଥୀ ତାଲିକାର ଯେଉଁ ଘୋଷଣା କରାଯାଇଥିଲା ତାର ମାପଦଣ୍ଡ ଥିଲା ବିଜୟର ସମ୍ଭାବନା, କିନ୍ତୁ ଭୋଟରମାନଙ୍କର ମାପଦଣ୍ଡ ରହିଛି ବିକାଶର ସମ୍ଭାବନା। ଯୋଉଠି ବିକାଶ ହେବ ସେଇଠି ହିଁ ଭୋଟ ଦେବେ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି। ସବିଶେଷ ଆମକୁ ଭୋଟରମାନେ ଯେଉଁ ରହିଛନ୍ତି ବା ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ସେମାନଙ୍କର କ'ଣ ପ୍ରତିକ୍ରିୟା ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ଧନ୍ୟବାଦ ଶକ୍ତିଧର ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଜି ପରବର୍ତ୍ତୀ ଖବରକୁ ବଢ଼ିବାରେ ଲାଗିଛି ନିର୍ବାଚନ ଉଷ୍ମତା, ଅଙ୍କ କଷିଲେଣି ଭୋଟରମାନେ। ବାରବାଟୀ କଟକ ଏବଂ ଚୌଦ୍ୱାର କଟକ ଉଭୟ ନିର୍ବାଚନ ମଣ୍ଡଳୀ ଭିତରେ କଟକ ସହରର ଅନେକ ଅଞ୍ଚଳ ରହିଛି। ଆଉ ଦିନ ରାତି ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଅନ୍ୟ ନିର୍ବାଚନ ମଣ୍ଡଳୀକୁ ଜନସାଧାରଣଙ୍କର ଯିବା ଆସିବା ଲାଗି ରହିଥାଏ। ରାସ୍ତାଘାଟ ପାଣିଠାରୁ ଆରମ୍ଭ କରି ବିଜୁଳି ପର୍ଯ୍ୟନ୍ତ ଉଭୟ ନିର୍ବାଚନ ମଣ୍ଡଳୀରେ ରହିଛି ବିଭିନ୍ନ ସମସ୍ୟା। ନିର୍ବାଚନ ଆସିଲେ ଅନେକ ପ୍ରତିଶ୍ରୁତି ଦିଅନ୍ତି ପ୍ରାର୍ଥୀ, ସେଥିରୁ କେତେକ କାର୍ଯ୍ୟକାରୀ ହୁଏ ଆଉ କିଛି ରହିଯାଏ। ଏଥର ନିର୍ବାଚନରେ କ'ଣ ରହିଛି ମୁଦ୍ଦା, କ'ଣ କହୁଛନ୍ତି ଏଠାକାର ଭୋଟର? ତେବେ କିଭଳି ରହିଛି ବର୍ତ୍ତମାନ ଭୋଟରଙ୍କର ମୁଡ୍ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ବ୍ରହ୍ମପୁରରୁ ଆମେ ଲୋକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ସେ ସମସ୍ତଙ୍କ ମୁହଁରେ ଗୋଟିଏ ସ୍ୱର ବର୍ତ୍ତମାନ ଉଠୁଛି ବିଜୟର ବିକାଶର ମାପଦଣ୍ଡ, ବିକାଶ ଯୋଉଠି ହବ ଭୋଟ ସେଇଠି ମିଳିବ। କଟକରେ ବର୍ତ୍ତମାନ ଭୋଟରଙ୍କର କ'ଣ ମୁଡ୍ ରହିଛି, ଭୋଟରମାନେ କ'ଣ କହୁଛନ୍ତି, ପ୍ରତିକ୍ରିୟା କ'ଣ ଆସୁଛି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ?
ଦେଖନ୍ତୁ, ବିଗତ କିଛି ଦିନ ଧରି ଆମେ ଭୋଟରମାନଙ୍କ ଭିତରେ ଯୋଉ ମାନସ ମନ୍ଥନ ଚାଲିଛି, ଯୋଉ ସେମାନେ ଗୋଟେ ପ୍ରକାରର ଅଙ୍କ କଷା ଆରମ୍ଭ କରିଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମାନ କଥା ରହିଛି, ବିକାଶର ମାପଦଣ୍ଡକୁ ସେମାନେ ପରଖୁଛନ୍ତି, ଦେଖୁଛନ୍ତି ବିଗତ ବର୍ଷ ଗୁଡ଼ିକରେ କଣ କଣ ହେଇଛି, କଣ କଣ ହେବା ଆବଶ୍ୟକତା ଥିଲା ଏବଂ କଣ ସେମାନେ ଆଶା ରଖୁଛନ୍ତି ଆଗାମୀ ଦିନ ଗୁଡ଼ିକରେ ଲୋକ ପ୍ରତିନିଧିମାନଙ୍କଠୁ। ଏ କଥା କଟକରେ ବି ଅଛି। କଟକ କଥା ଯଦି କହିବା, ଆପଣ ଦେଖୁଛନ୍ତି କିଛି ଭୋଟର ଭାଇ ଆମ ସହିତ ଅଛନ୍ତି। କଟକର କେନ୍ଦ୍ରସ୍ଥଳରେ ଏଭଳି ଅଞ୍ଚଳ ଅଛି ଯୋଉ ଅଞ୍ଚଳବାସୀ କି ନିୟମିତ ଏକାଧିକ ବାର କିଏ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରୁ ଚୌଦ୍ୱାର କଟକକୁ ଆସିଥାନ୍ତି, କିଏ ଚୌଦ୍ୱାର କଟକକୁ ସଦରକୁ ଯାଇଥାନ୍ତି। ତ ପାଖାପାଖି ଏ ଯୋଉ ଲାଗି ରହିଛି ରାସ୍ତା ଡେଇଁଲେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ, ରାସ୍ତା ଏପଟେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ, ତ ଉଭୟ ନିର୍ବାଚନ ମଣ୍ଡଳୀର ରାସ୍ତାଘାଟ, ବିଜୁଳି, ପାଣି ପ୍ରଭାବିତ କରେ ସ୍ଥାନୀୟ ବାସିନ୍ଦାଙ୍କୁ। ଆମେ ପ୍ରତିକ୍ରିୟା ନେବା, ଯଦିଓ ସେମାନେ ଗୋଟେ ନିର୍ବାଚନ ମଣ୍ଡଳୀରେ ଭୋଟ ଦଉଛନ୍ତି, ଏକାଧିକ ନିର୍ବାଚନ ମଣ୍ଡଳୀ ସଂସ୍ପର୍ଶରେ ସେମାନେ ପ୍ରତିଦିନ ଆସୁଛନ୍ତି ଏବଂ ତାର ବ୍ୟବସ୍ଥା ଜୀବନଯାତ୍ରା ତାଙ୍କୁ ପ୍ରଭାବିତ କରେ। ମହାଶୟ, କଣ କହିବେ, ଆଗକୁ ନିର୍ବାଚନ ଆସିଲା, ଅଳ୍ପ ଦିନ ପରେ ଆପଣ ନିଜର ଅଧିକାରକୁ ସାବ୍ୟସ୍ତ କରିବେ, ସବୁଠୁ ବଡ ଅଧିକାର ଆମେ କହିପାରିବା ଗଣତନ୍ତ୍ରରେ, କେମିତି ଲାଗୁଛି?
ହଁ, ନିର୍ବାଚନ ଆସିଲେ ନିଶ୍ଚୟ 5 ବର୍ଷରେ ଥରେ ଯେକୌଣସି ନିର୍ବାଚନ ଆସେ, ଇଏ ଗୋଟିଏ ଆମର ଭାରତୀୟ ସମ୍ବିଧାନର ନାଗରିକମାନଙ୍କ ଅଧିକାର ଯେହେତୁ ଅଛି, ସେ ନିର୍ବାଚନରେ ଭୋଟ ଦେବା ପାଇଁ ଉତ୍ସାହ ଆସେ, ନେତା ନିର୍ବାଚନ କରିବା ପାଇଁ ଉତ୍ସାହ ଆସେ ଯେ ଆମର ନିଶ୍ଚୟ କିଛି ସମସ୍ୟା ଯାହା ରହୁଛି ଆମମାନଙ୍କର ଚଳନୀରେ, ରାସ୍ତାଘାଟ, ବିଜୁଳି, ପାଣି ଇତ୍ୟାଦିରେ ଆମେ ଏଇ ନେତାଙ୍କୁ ଭୋଟ ଦେଲେ ନିଶ୍ଚୟ ଆମର ସମାଧାନ ହେବ। କିନ୍ତୁ ଦୀର୍ଘ ଦିନ ହେଲା ଆମେ ସମସ୍ତେ ଭୋଟ ଦେଇ ଆସୁଛୁ, ଆମର ଯୋଉ ଆଶାଟି ରହୁଛି ଆଜ୍ଞା, ସେ ଆଶାଟି ଭୋଟ ପରେ ଯେକୌଣସି ଦଳର ନେତା ଜିତିକିରି ଯାଆନ୍ତୁ ନା କାହିଁକି, ସେ ସେଠି ଗଲା ପରେ ଆପେ ବଞ୍ଚିଲେ ବାପର ନା ପର ଲାଗି କାନ୍ଦୁଥା, ଟିକେ ସମସ୍ୟା ରହୁଛି। ଆମେ ଯୋଉ ସମସ୍ୟା ଭୋଗୁଛୁ, ବିଜୁଳି, ପାଣି, ଏ ପରିମଳ ଇତ୍ୟାଦି ଇତ୍ୟାଦି, ତା ଉପରେ ଟିକେ କି ଯେଉଁ ବିଭିନ୍ନ ପ୍ରକାର ଅଫିସରେ ଯୋଉ ଲୋକମାନେ ହଇରାଣ ହଉଛନ୍ତି, ସେମାନେ ଠିକ କାର୍ଯ୍ୟ କରୁଛନ୍ତି ନାହିଁ, ତାର ଧ୍ୟାନ କିଛି ଦଉନାହାନ୍ତି। ତେଣୁ ଏଣିକି ଯେକୌଣସି ନେତାଙ୍କୁ ଆମେ ନିର୍ବାଚିତ କରିବୁ, ସିଏ ଯଦି ଧ୍ୟାନ ଠିକ ସେ ଦେବେ, ବିଚାର କରିବୁ ତାଙ୍କର, ସେ ଅନୁସାରେ ଭୋଟ ତାଙ୍କୁ ଦବୁ। ଆଉ ଆମେ ତ ଦବୁ, କିନ୍ତୁ ଭୋଟ ଅଧିକାରଟା ଯାହା ହଉନା କାହିଁକି, ମୁଁ ସମସ୍ତ ଭାରତୀୟ ନାଗରିକମାନଙ୍କୁ ଅନୁରୋଧ କରୁଛି ଯେ ସୁଯୋଗ ହାତଛଡ଼ା ନ କରି ସମସ୍ତେ ଉତ୍ସାହର ସହିତ ଭୋଟ ଦେଇ।
ନିଶ୍ଚିତ ଭାବରେ ସମସ୍ତେ ଭୋଟ ଦବା ଦରକାର। ଭୋଟ ଦବା ପୂର୍ବରୁ କଣ କଣ ଜିନିଷ ଆପଣଙ୍କ ମନ ଭିତରେ ଚାଲେ, ଆପଣ କଣ କଣ ଜିନିଷକୁ ଦେଖନ୍ତି, ଯାହା ଯାହା ବି କାମ ହେଇଛି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କେତେ ଦୂର ଆପଣ ଖୁସି ଅଛନ୍ତି, କେତେ ଦୂର ମନରେ ଅସନ୍ତୋଷ ରହିଛି?
ନା, ମୁଖ୍ୟ କଥା ହେଲା ଆମର ଯୋଉ ନିର୍ବାଚନ ମଣ୍ଡଳୀ ଇଏ ହେଲା ମୁଖ୍ୟ ପେଣ୍ଠସ୍ଥଳୀ, କାରଣ ଆମର ଏପଟେ ଚୌଦ୍ୱାର କଟକ ରହୁଛି, ଏପଟେ ବାରବାଟୀ କଟକ ରହୁଛି, ତେଣୁକରି ଆମର ବାଦାମବାଡ଼ି ହେଲା ମୁଖ୍ୟସ୍ଥଳୀ। ତେଣୁ ତାର ଯୋଉ ସମସ୍ୟା ରହିଛି ସେଇଗୁଡ଼ିକ ଆମର ମେନ୍ ହେଲା ସେଇଟା ସମାଧାନ କେମିତି ହେବ, ସେଇ ଜିନିଷଟା ଆମେ ସବୁବେଳେ ଦେଖିଥାଉ। କାରଣ ଯେଉଁ ନେତା ଆସନ୍ତୁ ବା ଯେଉଁ ଦଳର ଯେଉଁ ପାର୍ଟିର ଯେଉଁ ନେତା ଆସିଲେ ବି ଆମର କିଛି ଅବଜେକ୍ସନ ନଥାଏ କି କୌଣସି ବାଧାବିଘ୍ନ ନଥାଏ। ପ୍ରଥମ କଥା ହେଲା ଆମର ଯୋଉ ସମସ୍ୟା ଅଛି ମୁଖ୍ୟ ହେଲା ଆପଣମାନେ ଜାଣିଥିବେ ବାଦାମବାଡ଼ିରେ ସବୁବେଳେ ୱାଟର ଲଗିଂଟା ମେନ୍ କାରଣ। ଆଉ ଦ୍ୱିତୀୟ ଜିନିଷ ହେଉଛି ଆମର ଏଇ ଖରାଦିନ ଆସିଲା ମାନେ ଆମେ ଯୋଉ ପାନୀୟ ଜଳ ସେଇଟା ବହୁତ ଅସୁବିଧା ଭୋଗ କରୁ। ଏଇ ଯୋଉ ସମସ୍ୟା ଗୁଡ଼ିକ ଅଛି ଏଗୁଡ଼ା ଯଦି ଯେକୌଣସି ନେତା ଆସନ୍ତୁ, ଯେଉଁ ପାର୍ଟିର ଯୋଉ ଲୋକ ଆସନ୍ତୁ ବି ଯଦି ସମାଧାନ କରନ୍ତେ ଆମେ ସେତିକିରେ ଚିରଉପକୃତ ହୁଅନ୍ତୁ। ଆଉ ଦ୍ୱିତୀୟ ଜିନିଷ ଏଇ ଯୋଉ ଭୋଟ ବେଳେ ଆପଣ କହୁଛନ୍ତି ସମସ୍ତଙ୍କ ଏଇଟା ଅଧିକାର ଅଛି, ଭାରତର ସବୁ ନାଗରିକ ଭୋଟ ଦେବା ଅଧିକାର ଅଛି, କିନ୍ତୁ ମୁଁ ନିର୍ବାଚନ କମିଶନରକୁ ଗୋଟିଏ ଅନୁରୋଧ କରିବି, ଯୋଉ ନୋଟା ବ୍ୟବସ୍ଥା କରିଛନ୍ତି ସେଇଟାକୁ ଯଦି ଉଠେଇ ଦିଅନ୍ତେ ବହୁତ ଭଲ ହୁଅନ୍ତା। କାରଣ ଇଆଡ଼େ କହୁଛନ୍ତି ଯେ ଭୋଟ ଦେବା ସମସ୍ତଙ୍କ ଅଧିକାର, ଇଆଡ଼େ ନନ୍ ଅଫ୍ the above ସେ କଲମଟାକୁ ରଖିବା ଉଚିତ ନୁହେଁ। ତେଣୁକରି ମୋ ମତରେ ସମସ୍ତେ ଭୋଟ ଦେବା ସମସ୍ତଙ୍କ ଅଧିକାର।
କଣ କହିବେ ଆପଣ, ଆପଣଙ୍କ ନିର୍ବାଚନ ମଣ୍ଡଳୀ ଯଦି କଥା କହିବା, କେତେ ଖୁସି ଅଛନ୍ତି ଆଉ ମନ କେତେ ଊଣା ରହିଛି ବିଭିନ୍ନ ଉନ୍ନତିମୂଳକ କାମକୁ ନେଇ?
ଆଜ୍ଞା, ଭୋଟ ତ ଆସୁଛି, ଆମେ ବି ଖୁସି, କାହିଁକିନା ଗଣତନ୍ତ୍ରରେ ପ୍ରଥମ ଆଗ ଅଧିକାର ଆମର ଭୋଟ ଦେବାଟା। କିନ୍ତୁ ଉଚିତ ଲୋକ ଉଚିତ ଜାଗାରେ ଭୋଟ ଦେଲେ ହୁଏତ ଆମେ ଉପକୃତ ହୁଅନ୍ତୁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାହା ଦେଖାଯାଉଛି ଯେ ସେଭଳିଆ ଲୋକ ଆସିବା ବି କଷ୍ଟ ହେଇଗଲାଣି, ଯେହେତୁ ବର୍ତ୍ତମାନ ସବୁ ପ୍ରକାର ଧରା ବନ୍ଧାରେ ଗୋଟେ ଚାଲିଛି ଏ ରାଜନୀତି। ତେଣୁ ଆମେ ଚାହୁଁଛୁ ଏଭଳିଆ କ୍ୟାଣ୍ଡିଡେଟକୁ ସେମାନେ ପ୍ରାର୍ଥୀ ବି କରନ୍ତୁ, ଯେଉଁମାନେ କି ପ୍ରକୃତର ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦେଖିକି ସେମାନେ କାମ କରନ୍ତୁ। ଆଉ ଏଇ ନିଆଯାଉ ଗୋଟେ ବାର୍ଦ୍ଧକ୍ୟ ଭତ୍ତା, ସିଏ ଯଦି ଆଜ୍ଞା 300 500 ହବ, ଗୋଟେ ଲୋକ କ'ଣ ଖାଇ ପିଇ ବଞ୍ଚିପାରିବ କି ନା?
ତେଣୁ ଆମକୁ ଆହୁରି କିଛି ସେସବୁ ଉପରେ ଗୁରୁତ୍ୱ ଦିଆଯିବ ବାର୍ଦ୍ଧକ୍ୟ।
ନିହାତି ଭାବରେ ଅନେକ ଜିନିଷ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଯାହା ଭୋଟର ଭାଇମାନେ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି। କଣ କହିବେ, ନିର୍ବାଚନ ଅଳ୍ପ ଦିନ ରହିଲା, ମନ ଭିତରେ କେମିତି କଣ ଚାଲିଛି?
ଏଇଟା ତ ଆମର ନିଜର ନୈତିକ ଅଧିକାର, ଭୋଟ ଦେବାଟା ନିହାତି ଦରକାର। ଆଉ ଆମର ଏଇ ଯେଉଁ କଟକ ସହର ବାଦାମବାଡ଼ି, ଏଇଟା ହେଉଛି ମୁଖ୍ୟ ସ୍ଥାନ ଗୋଟାଏ। ଏହାର ସମସ୍ୟା ବର୍ଷ ବର୍ଷ ଧରି କଟିଯାଉଛି ବୋଧେ, ଏହାର ସମାଧାନ ହେଇପାରୁନି। ମୁଖ୍ୟ ସମସ୍ୟା ହେଲା ପାଣି। ଦ୍ୱିତୀୟରେ ନାଳ ନର୍ଦ୍ଦମା ରାସ୍ତାଘାଟ ଠିକ୍ ନାହିଁ, ମଶା ଉତ୍ପାତ ବହୁତ ବେଶୀ। ହଁ, ଏଇ ଯେଉଁ ନେତାମାନେ ଆସୁଛନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ତାପରେ ସେ ଚାଲିଯାଉଛନ୍ତି, ତାପରେ ପୁଣି 5 ବର୍ଷର ଗତିବିଧି ଲକ୍ଷ୍ୟ କଲେ ଗଲାର କୌଣସି ବି କାମ ବି ସଠିକ୍ ହେଇନି।
ଆପଣ ଶୁଣୁଥିଲେ ଭୋଟର ଭାଇମାନଙ୍କର କିଭଳି ରହିଛି ମୁଡ୍ ରହିଛି। ଆମ ସହିତ ଯୁବକ ମାନଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ ସମସ୍ତେ ଅଛନ୍ତି ଏଇ ଜାଗାରେ ଏବେ।
ଫୋକସ୍ କରୁନାହାନ୍ତି ଭୋଟର ମାନେ।
ଏବଂ
ସିଧାସଳଖ ଚିତ୍ର ଆମେ ଦେଖାଉଥିଲେ କି କିଭଳି ଭାବରେ ବିକାଶକୁ ପ୍ରାଧାନ୍ୟ ଦିଆଯାଉଛି ଏବଂ ରାଜନୈତିକ ଦଳ ଯାହା ବି ହେଉଥାଉ ନା କାହିଁକି, ବ୍ୟକ୍ତିବିଶେଷ ଯେ ଅଛନ୍ତି ସେ ଯଦି ସେ ଅଞ୍ଚଳର ବିକାଶ କରିବେ, ସେ ଭୋଟର ଭାଇମାନେ ତାଙ୍କୁ ଭୋଟ ଦେବେ ବୋଲି ପ୍ରତିକ୍ରିୟା ସିଧାସଳଖ ଭୋଟର ଭାଇମାନେ କହୁଥିଲେ। ଏବଂ ତାଙ୍କର ମୁଡ୍ କ'ଣ ରହିଛି, ଜୟ ମହାନ୍ତି ପ୍ରତିନିଧି କଟକରୁ ସିଧାସଳଖ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଜି ପରବର୍ତ୍ତୀ ଖବରକୁ, ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ବିଜେଡି। ଆଉ ପ୍ରଥମ ଦଫାରେ 9 ଲୋକସଭା ଆସନ ଏବଂ 54 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅଧିକାଂଶ ବିଧାନସଭା ଆସନରେ ବଳବତ୍ତର ରହିଛି ବିଧାୟକଙ୍କର ଟିକଟ, କିନ୍ତୁ 9 ସଂସଦୀୟ କ୍ଷେତ୍ରରୁ କଟିଛି 8 ଏମ୍ପିଙ୍କର ଟିକଟ। ତେବେ ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା ପରେ ଆଜି ନବୀନ ନିବାସରେ କିଭଳି ରହିଛି ବର୍ତ୍ତମାନ ଚିତ୍ର, ସିଧାସଳଖ ଯିବା, ମହେଶ ନନ୍ଦ ଅଛନ୍ତି ସେଠାରେ ଆମ ପ୍ରତିନିଧି। ମହେଶ, 9 ସଂସଦୀୟ କ୍ଷେତ୍ରରୁ କଟିଛି 8 ଏମ୍ପିଙ୍କର ନାଁ, ନୂଆ ଚେହେରାକୁ ଅଗ୍ରାଧିକାର ଦିଆଯାଇଛି, ମହିଳାଙ୍କୁ ମଧ୍ୟ ଫୋକସରେ ରଖାଯାଇଛି। ନବୀନ ନିବାସର ଚିତ୍ର ବର୍ତ୍ତମାନ କଣ ଆସୁଛି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ?
ନିଶ୍ଚିତ ଭାବରେ ସିଧା କହିପାରିବା, ଯେଉଁ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ ସେ ନେଇକି ବିଜେଡି ତରଫରୁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି ଏବଂ ଯେଉଁମାନେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯେଉଁ ପ୍ରାର୍ଥୀ ହେଇଛନ୍ତି ସେମାନେ ତାଙ୍କର ସମର୍ଥକଙ୍କ ସହିତ ନବୀନ ନିବାସ ଆସିକି ଦଳର ସଭାପତିଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି ଏବଂ ଏହାପରେ ପ୍ରଚାର ପର୍ବ ଆରମ୍ଭ ହେବ ଏବଂ ଦଳ ତାର କ୍ୟାମ୍ପେନିଂ ମୋଡ଼ରେ ଯାଇକି ପ୍ରଚାର କରିବ। ଏବଂ ଅନ୍ୟପକ୍ଷରେ ଯଦି ଯେଉଁଭଳି ଆପଣ ପୂର୍ବରୁ କହୁଥିଲେ ଯେ ଯେତେବେଳେ 9ଟି ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି, କେବଳ ବଲାଙ୍ଗୀରର ସାଂସଦ ଯିଏ ଅଛନ୍ତି କଳିକେଶ ନାରାୟଣ ସିଂଦେଓଙ୍କୁ ଛାଡ଼ିଦେଲେ ବାକି 8ଟି ଜାଗାରେ ନୂଆ ମୁହଁ ଦିଆଯାଇଛି। ଏବଂ ପ୍ରମିଳା ବିଷୋୟୀ ଯିଏ SSG ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରାଯାଇଛି। ଏବଂ ଏହା ଭିତରେ ଗୋଟେ ଦଳ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ସାଧାରଣ, ଯାହା କୁହାଯାଉଥିଲା ଗୋଟେ ସାଧାରଣ ପରିବାରରୁ ସଂସଦକୁ ପଠାଇବାରେ ଗୋଟେ ଦଳର ସଭାପତି ଗୋଟେ ନିଶ୍ଚିତ ଭାବରେ ଗୋଟେ ମହିଳା କାର୍ଡ ଖେଳିଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ଠିକ୍ ସେଇଭଳି ଭାବରେ ବିଧାନସଭା କ୍ଷେତ୍ର କଥା କହିବା, ଅନେକ ଅନେକ ସ୍ଥାନରେ ମଧ୍ୟ କିଛି ନୂଆ ମୁହଁ ଅଛି, କିନ୍ତୁ ଯେଉଁଭଳି ଭାବରେ ପୂର୍ବରୁ ଗୋଟେ କରାଯାଉଥିଲା ଯେ ଆଲୋଚନା ଚାଲୁଥିଲା, ପର୍ଯ୍ୟାଲୋଚନା, ଅନେକ ନୂଆ ମୁହଁ ସ୍ଥାନ ପାଇବେ, ସେଭଳି ବିଶେଷ କିଛି ନାହିଁ। ପୁରା ବ୍ରଡଲି ଯଦି ଦେଖାଯିବ ତାହେଲେ ପ୍ରାର୍ଥୀ ଚୟନ କରାଯାଇଛି ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଏବଂ କଂଗ୍ରେସ ମଧ୍ୟ ପ୍ରଥମ ପର୍ଯ୍ୟାୟ ନେଇକି ଗତକାଲି ମଧ୍ୟରାତ୍ରିରେ ତାର ମଧ୍ୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ଏବଂ କେବଳ ଅପେକ୍ଷା ରହିଛି ଭାରତୀୟ ଜନତା ପାର୍ଟି ଏସବୁ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ହେଉ ବା ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ସବୁ ସ୍ଥାନରେ ନିର୍ବାଚନ ହେବ ସେ ସ୍ଥାନରେ ସେ କାହାକୁ ପ୍ରାର୍ଥୀ ଦେଉଛି ଏବଂ ବିଜେପିର ପ୍ରାର୍ଥୀ ତାଲିକାକୁ ସମସ୍ତଙ୍କର ଅପେକ୍ଷା ରହିଛି। ୟା ଭିତରେ ଯଦି ସିଧା କହିବା, ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ସରିଛି ଏବଂ ତୃତୀୟ ପର୍ଯ୍ୟାୟର ଯେଉଁ ଛଅଟି ସଂସଦ ଲୋକସଭା ସମେତ 42ଟି ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ହେବ, ଯଥା ସମ୍ବଲପୁର କଥା କୁହାଯାଉ, ଢେଙ୍କାନାଳ କଥା କୁହାଯାଉ, ପୁରୀ କଥା କୁହାଯାଉ, କେଉଁଝର କଥା କୁହାଯାଉ, ଏଭଳି ଯେଉଁ 6ଟି କ୍ଷେତ୍ର ରହିଛି, ଭୁବନେଶ୍ୱର କଥା କୁହାଯାଉ, ଏଭଳି 6ଟି କ୍ଷେତ୍ର ପାଇଁ ନିଶ୍ଚିତ ଭାବେ ପୁଣି ବର୍ତ୍ତମାନଠୁ ଆରମ୍ଭ ହୋଇଗଲାଣି ବର୍ତ୍ତମାନ ଟିକେଟ୍ କସରତ। ଏଠି ଦଳ କାହାକୁ ଯୋଗ୍ୟ ପ୍ରାର୍ଥୀ ମନେ କରୁଛି, କିଭଳି ଭାବରେ ପ୍ରାର୍ଥୀ ଚୟନ କରିବ, କାହାକୁ ପ୍ରାର୍ଥୀ ଦେବ ଏବଂ ଯାହାକୁ ପ୍ରାର୍ଥୀ ଦେବ ତା ବିରୁଦ୍ଧରେ କିଛି ବିଦ୍ରୋହ ହେବାର ଅନ୍ୟମାନେ ଯେଉଁ ଆଶାୟୀ ରହିଛନ୍ତି ସେମାନଙ୍କ ଭିତରେ କିଛି ବିଦ୍ରୋହ ହେବାର ସମ୍ଭାବନା ରହିଛି କି, ଏହାକୁ ବିଚାର କରିକି ବର୍ତ୍ତମାନ ଗୋଟେ ପ୍ରକାର ଏଠି କସରତ ଆରମ୍ଭ ହେବ। ଏବଂ ଯଦିଓ ପୂର୍ବରୁ ପଶ୍ଚିମ ଓଡ଼ିଶାର ନେତାମାନେ ଆସିଥିଲେ ଏବଂ ନବୀନ ମଧ୍ୟ ପଶ୍ଚିମ ଓଡ଼ିଶାର ଯେହେତୁ ଗୋଟେ ପଶ୍ଚିମ ଓଡ଼ିଶାରେ ବିଜେପି ଏବଂ କଂଗ୍ରେସ ଯେହେତୁ ଟିକେ ସୁଦୃଢ଼ ସ୍ଥିତିରେ ଥିଲେ, ତାଙ୍କର ଗଡ଼କୁ ଗୋଟେ ଚକମା ଦେବା ପାଇଁ ନିଜେ ନବୀନ ଦୁଇଟି ଆସନରୁ ହିଞ୍ଜିଳି ଏବଂ ଦକ୍ଷିଣ ଓଡ଼ିଶାର ହିଞ୍ଜିଳି ଆସନରୁ ଏବଂ ପଶ୍ଚିମ ଓଡ଼ିଶାର ବିଜେପୁର ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଏସବୁ ଭିତରେ ନିଶ୍ଚିତ ଭାବରେ ଦଳ ପଶ୍ଚିମ ଓଡ଼ିଶାର ଯେଉଁ ଭୋଟ ବ୍ୟାଙ୍କ ରହିଛି, ଅର୍ଥାତ୍ ବିଜେପି ଏବଂ କଂଗ୍ରେସର ଯେଉଁ କିଛି ଭୋଟ ବ୍ୟାଙ୍କ ରହିଛି, ତାକୁ ହିଁ ପ୍ରତିହତ କରିବା ପାଇଁକି ନିଜେ ସଭାପତି ନବୀନ ବିଜେପୁର ଛିଡ଼ା ହେଉଛନ୍ତି। ତେବେ ୟା ଭିତରେ କେତେ ପଶ୍ଚିମ ଓଡ଼ିଶାର ଭୋଟ ବ୍ୟାଙ୍କକୁ କେତେ କିଭଳି ଭାବରେ ବୃଦ୍ଧି କରୁଛି ଦଳ, ତା ତ ଭୋଟ ଗଣତି ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ଏସବୁ ଭିତରେ ଯଦି ଦେଖିବା ଯେ ନିଶ୍ଚିତ ଭାବରେ ଗୋଟେ ଦଳ ବଦଳ ପର୍ବ ଚାଲିଛି। ଜଗତସିଂହପୁର ଜଗତସିଂହପୁର ଜିଲ୍ଲାର ମଧ୍ୟ କିଛି ବାଲିକୁଦା ଏରସମାର ଯିଏକି ଭାରତୀୟ ଜନତା ପାର୍ଟିର ଜଣେ ଦୃଢ଼ ସମର୍ଥକ ଥିଲେ, ଯେତେବେଳେ ମନ୍ତ୍ରୀ ବା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ସେ ମଧ୍ୟ ଗତକାଲିକି ଆସିକି ବିଜେଡ଼ିରେ ସାମିଲ ହୋଇଛନ୍ତି। ଏବଂ ଯଦି କହିବା ଯେ ଯେଉଁଭଳି ଭାବରେ ବିରୋଧୀ ସକ୍ରିୟ ହେଉଛନ୍ତି ଏବଂ ଦାମୋଦର ରାଉତ କଥା କୁହାଯାଉ, ବୈଜୟନ୍ତ ପଣ୍ଡା କଥା କୁହାଯାଉ, ଏମାନେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ବୋଧହୁଏ କେଉଁଠି ନା କେଉଁଠି ତାଙ୍କୁ କାଉଣ୍ଟର କରିବା ପାଇଁ କି ଦଳ ଯାହାକୁ ଯିଏ ରହିଥିଲେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇଙ୍କ ଉପରୁ, ଘଡ଼ାଇ ମଧ୍ୟ ଦଳକୁ ଛାଡ଼ିଛନ୍ତି, ତାଙ୍କ ଉପରୁ ନିଲମ୍ବନ ଆଦେଶ ଯେଉଁ ରହିଥିଲା ପୂର୍ବରୁ ତାହାକୁ ଦଳ ପ୍ରତ୍ୟାହାର କରିନେଇଛି। ଏବଂ ଗତକାଲି ସନ୍ଧ୍ୟା ସମୟରେ ସନ୍ଧ୍ୟାରେ ଆସି ସେ ନବୀନ ଦଳର ସଭାପତି ନବୀନଙ୍କ ସହିତ ଭେଟି ଆଲୋଚନା କରିଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀ ଯାଜପୁର ଜିଲ୍ଲାର ଶତାଧିକ ସମର୍ଥକଙ୍କ ସହିତ ନବୀନ ନିବାସ ଆସିଥିଲେ। ତେଣୁ ଏସବୁ ଭିତରେ 2019 ସାଧାରଣ ଯେଉଁ ନିର୍ବାଚନଟି ନିଶ୍ଚିତ ଭାବରେ ଗୋଟେ ଉଭୟ ଶାସକ ବିଜେଡ଼ି କଥା କୁହାଯାଉ, ବିଜେପି କଥା କୁହାଯାଉ, କଂଗ୍ରେସ କଥା କୁହାଯାଉ, ସମସ୍ତଙ୍କ ପାଇଁ ଗୋଟେ ବହୁମୁଖୀ ଆହ୍ୱାନ ରହିଛି। କାରଣ 2014 ନିର୍ବାଚନଟି ଯେତେ ସହଜ ଥିଲା ବିଜୁ ଜନତା ଦଳ ପାଇଁ, 2019 ନିର୍ବାଚନଟି ସେତେ ସହଜ ମନେ ହେଉନାହିଁ। ଏବଂ ୟା ଭିତରେ ଯଦି ଦେଖିବେ, ଯେଉଁଭଳି ଭାବରେ ଗୋଟେ ପ୍ରେସ୍ କନଫରେନ୍ସ ହେଉଛି ଇଣ୍ଟେଲିଜେନ୍ସ ରିପୋର୍ଟକୁ ନେଇକି, କାଲି ଯେଉଁଭଳି ଭାବରେ ସାମ୍ବାଦିକ ସମ୍ମିଳନୀ, ଭାରତୀୟ ଜନତା ପାର୍ଟିର ସାମ୍ବାଦିକ ସମ୍ମିଳନୀ ଯେ ମୁଖ୍ୟମନ୍ତ୍ରୀ ପରାଜୟ ଭୟରେ ବିଜେପିରୁ ଛିଡ଼ା ହେଉଛନ୍ତି, ଯାହାକି ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଥିଲା ଏବଂ କଂଗ୍ରେସ ମଧ୍ୟ ତାକୁ ସିଲ୍ ମାରିଥିଲା। ଏବଂ ପରବର୍ତ୍ତୀ ସମୟରେ ପୋଲିସ ମୁଖ୍ୟାଳୟ ତରଫରୁ ଟ୍ୱିଟର ମାଧ୍ୟମରେ ସୂଚନା ଦିଆଯାଇଥିଲା ଯେ ଏହା ଏକ ଫେକ୍ ଡକୁମେଣ୍ଟକୁ ନେଇକି ଏଭଳି ଏକ ତଥ୍ୟ ପ୍ରକାଶ କରାଯାଉଛି, ପ୍ରଚାର କରାଯାଉଛି। ଏବଂ ପରବର୍ତ୍ତୀ ସମୟରେ ଏନେଇ ମାମଲା ମଧ୍ୟ ରୁଜୁ ହୋଇଥିଲା ଏବଂ ବିଜେଡ଼ି ତରଫରୁ ମଧ୍ୟ କୁହାଯାଉଥିଲା ଯେଉଁଭଳି ଭାବରେ କର୍ଣ୍ଣାଟକ ନିର୍ବାଚନ ଗୋଟେ ସାମ୍ପୁଲ ଏକ୍ଜାକ୍ଟ ଭାରତୀୟ ଜନତା ପାର୍ଟି ଯେଉଁ ରିଲିଜକୁ।
ରହିଛି ଏବଂ ନିର୍ବାଚନ ଯେତେ ଯେତେ ପାଖେଇ ଆସୁଛି, ନିର୍ବାଚନ ତାରିଖ ଯେତେ ଯେତେ ପାଖେଇ ଆସୁଛି, ସେତେ ସେତେ ବର୍ତ୍ତମାନ ରାଜନୈତିକ ଦଳ ଭିତରେ ଛକାପଞ୍ଝା ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଯାହା ଆପଣ କହୁଥିଲେ, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ଯେଉଁ ଷ୍ଟ୍ରାଟେଜି ବର୍ତ୍ତମାନ ବିଜେଡି ଆପଣେଇଛି ନୂଆ ମୁହଁକୁ ଆଣିବା, ତାକୁ ଦେଖିକି ଯେଉଁ ଆଶାୟୀ ପ୍ରାର୍ଥୀମାନେ ବର୍ତ୍ତମାନ ଅଛନ୍ତି, ସେମାନଙ୍କର କିଭଳି ଭାବରେ ବର୍ତ୍ତମାନ ପରବର୍ତ୍ତୀ ସମୟରେ କିଭଳି ଭାବରେ ସେମାନେ, ପୂର୍ବରୁ ଯଦି ଆମେ ଦେଖିବା ତେବେ ବାୟୋଡାଟା ଧରିକି ଲବି ବର୍ତ୍ତମାନ କରାଯାଉଥିଲା ଏବଂ ନବୀନ ନିବାସ ସମ୍ମୁଖରେ ଗୋଟେ ଭିଡ଼ ଦେଖିବାକୁ ମିଳୁଥିଲା, ବର୍ତ୍ତମାନର ଚିତ୍ର କେମିତି ଆସୁଛି ନବୀନ ନିବାସ ପରିସରରୁ?
ସ୍ନିଗ୍ଧା, ପ୍ରଶ୍ନଟା ଆଉଥରେ ଜାଣିବା ପାଇଁ ଚାହୁଁଛି।
ମହେଶ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଚିତ୍ର ଆପଣ ଦେଖୁଥିଲେ କିଭଳି ଭାବରେ ଫର୍ମାଟ ରହିଛି ବିଜେଡିର, ନୂଆ ମୁହଁକୁ ସ୍ଥାନ ଦେବା ଏବଂ ମହିଳାଙ୍କ ଉପରେ ଫୋକସ୍ କରିବା। ଏହାପରେ ବର୍ତ୍ତମାନ ଯେଉଁ ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି ସେମାନେ କିଭଳି ଭାବରେ ବର୍ତ୍ତମାନ ନବୀନ ନିବାସକୁ ଆସୁଛନ୍ତି ଏବଂ ବର୍ତ୍ତମାନ ନବୀନ ନିବାସର ଚିତ୍ର ବର୍ତ୍ତମାନ କିଭଳି ରହିଛି?
ନିଶ୍ଚୟ ସ୍ନିଗ୍ଧା କହିପାରିବେ ଯେ ଯାହା ଭିତରକୁ ଯିବା ପାଇଁ 11ଟା ପରେ ହିଁ ସାଧାରଣତଃ ଯେଉଁମାନେ ଆସିଥାନ୍ତି ଯାଇଥାନ୍ତି ଏବଂ ଭିଡ଼ ନବୀନ ନିବାସ ସମ୍ମୁଖରେ 10ଟା ପରେ ହିଁ ଭିଡ଼ ଜମିଥାଏ। ଏବଂ ନିଶ୍ଚିତ କାଲି ଯଦି ଦେଖିବା ଯେ ଯେଉଁମାନଙ୍କୁ ଦଳ ପ୍ରାର୍ଥୀ କରିଛି, ସାଂସଦ କୁହନ୍ତୁ, ବିଧାୟକ କୁହନ୍ତୁ, ଯଦି କହିବା ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହାଯାଉ ବା ନର୍ଲାରୁ ଯିଏ ବିଧାୟକ ହେଇଛନ୍ତି ଭୂପିନ୍ଦର ସିଂଙ୍କ କଥା କୁହାଯାଉ, ରାଜେନ୍ଦ୍ର ଢୋଲକିଆଙ୍କ କଥା କୁହାଯାଉ ନୂଆପଡ଼ାରୁ, ଏବଂ ଏଇଭଳିଆ ତମାମ ପାଖାପାଖି 15-20ରୁ ଅଧିକ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସଂସଦ ପାଇଁ, ଲୋକସଭା ପାଇଁ ଏବଂ ବିଧାନସଭା ପାଇଁ, ସମସ୍ତଙ୍କର କାଲି ରାତି 9ଟା ପର୍ଯ୍ୟନ୍ତ ସମସ୍ତେ ଆସିଥିଲେ ନବୀନ ନିବାସକୁ ଏବଂ ନିଜର କୃତଜ୍ଞତା ଜଣାଇଥିଲେ ଦଳର ସଭାପତିଙ୍କୁ। ଏବଂ ଆଜି ମଧ୍ୟ ଯେଉଁ ନିଜ ନିଜ ନିର୍ବାଚନ ମଣ୍ଡଳୀରୁ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, ଯେଉଁମାନେ ଭୁବନେଶ୍ୱରରେ ଥିଲେ ଗତକାଲି ଦେଖିଛନ୍ତି, ଏବଂ ଯେଉଁମାନେ ଭୁବନେଶ୍ୱରରେ ନାଁ ନଥିଲେ ନିଜ ନିର୍ବାଚନ ମଣ୍ଡଳୀ ଥିଲେ, ସେମାନେ ମଧ୍ୟ ନିର୍ବାଚନ ମଣ୍ଡଳୀ ବାହାରି ଆସିଛନ୍ତି ନିଜ ନିଜ ସମର୍ଥକଙ୍କ ସହିତ। ଏବଂ ଆଉ କିଛି ସମୟ ପରେ ଏଠି ଗୋଟେ ବ୍ୟାପକ ଗୋଟେ ଭିଡ଼ ଜମିବ ଏବଂ ସେମାନେ ଯାଇକି ନିଜ ନିଜର କୃତଜ୍ଞତା ଜ୍ଞାପନ କରିବେ। ଏବଂ ଏସବୁ ଭିତରେ ଯଦି କହିବା ଯେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଯେହେତୁ ଗୋଟେ ଟିକଟ କସରତ ବର୍ତ୍ତମାନ ପୁଣି ଆରମ୍ଭ ହେବ ଏବଂ ସେ ନେଇକି ମଧ୍ୟ ଅନେକ ଆଶାୟୀ ତାଙ୍କର ମଧ୍ୟ ଏଠି ସଂଖ୍ୟା ଭିଡ଼ ଜମିବ। ଏବଂ ସେମାନେ ଯଦିଓ ପୂର୍ବରୁ ମଧ୍ୟ ଏ ନେଇକି ବାୟୋଡାଟା ଦିଆଯାଇଛି, କିନ୍ତୁ ଅନେକ ସମୟରେ ସ୍ନିଗ୍ଧା ଆମେ ପୂର୍ବରୁ ମଧ୍ୟ ଚିତ୍ର ଦେଖାଉଥିଲେ ଯେ କେଉଁଭଳି ଭାବରେ ଆଶାୟୀ ଯେଉଁମାନେ ରହିଛନ୍ତି ତାଙ୍କର ଭିଡ଼ ଜମୁଛି, ନବାଗତଙ୍କର ଭିଡ଼ ଜମୁଛି ଏବଂ ଯେଉଁମାନେ ବିଧାୟକ ରହିଛନ୍ତି ସେମାନେ ତାଙ୍କର ସମର୍ଥକଙ୍କ ସହିତ ଏଠିକି ଆସୁଛନ୍ତି ଏବଂ ସମର୍ଥକଙ୍କ ସହିତ ଆସିକି ଏଠି ଗୋଟେ ପ୍ରକାର ନାରାବାଜି ଦିଆଯାଉଛି ଯେ ତାଙ୍କୁ ଟିକଟ ଦିଆଯାଉ, ଅର୍ଥାତ୍ ସେ ହିଁ ଦାବିଦାର।
ନିଶ୍ଚିତ ଭାବରେ ଟିକଟ କସରତ ଏହାପରେ ମଧ୍ୟ ଆରମ୍ଭ ହୋଇଯିବ।
ଯଦି ଦେଖିବା।
ପ୍ରଥମ ପର୍ଯ୍ୟାୟ ନିର୍ବାଚନର ପ୍ରାର୍ଥୀ ତାଲିକା ପରେ ଏବେ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ ପଟେ କୃତଜ୍ଞତା ଜଣାଉଛନ୍ତି, ଅନ୍ୟପଟେ ଅନ୍ୟ ଯେଉଁ ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ମଧ୍ୟ ସେମାନଙ୍କ ସମର୍ଥକଙ୍କ ସହ ନବୀନ ନିବାସ ସମ୍ମୁଖରେ ଭିଡ଼ ଜମାଇବାର ମଧ୍ୟ ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ନବୀନ ନିବାସ ସମ୍ମୁଖରୁ ସିଧାସଳଖ ଥିଲେ ପ୍ରତିନିଧି ମହେଶ ନନ୍ଦ ଥିଲେ, ଏ ସମ୍ପର୍କରେ ଆମକୁ ଅପଡେଟ୍ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟ ସରିଛି, ଆମେ ତ କହିବୁକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।